କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ତଦନ୍ତ କରାଯିବ। କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାକୁ ନେଇ ରାଜନଗର ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଯଦି ଆମର କୌଣସି ଷ୍ଟାଫ୍ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଥାନ୍ତି, ତେବେ ତାଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଅଭିଯୋଗ ଓ ସ୍ଥାନୀୟ ଲୋକଙ୍କ ବୟାନକୁ ଭିତ୍ତି କରି ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ମିଳିତ ଭାବେ ଏନେଇ ତଦନ୍ତ କରିବେ।
ଗ୍ରିଭାନ୍ସରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର ରିପ୍ରେଜେଣ୍ଟେସନଟା ପାଇଛି। ସେ ଅଭିଯୋଗ କରିଛନ୍ତି ଯେ ସେଇ 28 ତାରିଖରେ ଏମାନେ ରେଡ୍ କରିବାକୁ ଆସିଥିଲେ ଆଉ ଏମିତି କିଛି ଇସ୍ୟୁ ହେଇଛି ବୋଲି ସେ ଲେଖିକି ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତା ଉପରେ ନିଶ୍ଚିତ ଭାବରେ ଆମର ନିଜେ କିମ୍ବା ଆଉ ଜଣଙ୍କ ଅଫିସରକୁ ମୁଁ ଇନକ୍ୱାରି ପାଇଁ ଦେବି। ଆଉ ସେ ବି କହିଥିଲେ ଯେ ଆମେ ଥାନାରେ ବି ସେ ଏଫଆଇଆର ଦେଇଛନ୍ତି, ଆମ ତରଫରୁ ବି ଦିଆ ହେଇଛି ବୋଲି ଆମର ଯିଏ ସବ୍ ଇନ୍ସପେକ୍ଟର ସେ କହୁଥିଲେ। ମୁଁ ୟାର ଉପରେ ନିଶ୍ଚିତ ଭାବରେ ଭଲ ଭାବରେ ମୁଁ ଗୋଟେ ତଦନ୍ତ କରିକି ନିଶ୍ଚିତ ଭାବରେ ହାୟର ଅଥରିଟି ରିପୋର୍ଟ ଦେବି।